ଦେଖନ୍ତୁ ସାଙ୍ଗମାନେ, ରେଣୁର ଆଜି ଟିକେ ପ୍ୟାକିଂ ଚାଲିଛି। ସେ କୁଆଡ଼େ ଏତେ ପ୍ୟାକିଂ କ'ଣ ପାଇଁ ହେଉଛି ରେଣୁ? ଘରକୁ ଯିବ, ଘରକୁ ଯିବ କଟକ ନାଇଁ କି? ହଁ, କଟକ ଯିବାକୁ ତ ଟିକେ ବାହାରିଛି, ମନ ହେଇଛି ତାର। କଟକରୁ କ'ଣ ପ୍ରୋଗ୍ରାମ୍ ଅଛି କାଲି ଗଲେ ଜଣାପଡ଼ିବ, ନାଇଁ କି?
ଯାହାହେଲେ ତ ଗୋଟେ କିଛି ପ୍ରୋଗ୍ରାମ ଅଛି।
ହଉ, ବାପ ଘରକୁ ଯିବାକୁ ମନ ପୁରା ଖୁସି। ଆଜି ବୋଧେ 2-3 ଦିନିଆ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଏତେ ଗୁଡ଼ା ଜିନିଷ ଅଛି ସଜଡ଼ା ସଜଡ଼ି ହେଇକି। ଓହ, ରେଣୁର ତ ଗୋଟେ ମେଞ୍ଚେ ହେଲାଣି, 5-6 ହଳ ଆଗ ଧରିଲାଣି ଡ୍ରେସ୍ ଗୁଡ଼ାକ। ଧରିପାରିବ ଏକୁଟିଆ?
ଧରିବନି ବ୍ୟାଗ।
ଯେତିକି ଧରିବ ପୁରା, ଯୋଉଟା ନ ହବ ଡିକିରେ ପୁରେଇଦବା। ଆଉ ତୋ ଗୁଡ଼ାକ ରହିଯାଉ, ଆସୁ ଗୁଡ଼ା ରହିଯାଉ, ମୋ କଥା ଦେଖିବା ପଛରେ କ'ଣ ହେଉଛି।
ତମେ ପିନ୍ଧିବନି କିଛି ନା?
ମୁଁ ପିନ୍ଧିବିନି, ଗୋଟେ ପେୟାର ରଖିଥା।
ଅଛି ଏଗୁଡ଼ା।
ମୋର ଦୁଇଟା ରଖିଦେ, ପ୍ୟାଣ୍ଟ ସାର୍ଟ ଦୁଇଟା ରଖିଦେ।
ଛୋଟ।
ଏ ଗରମ ହବ, ମୁଁ ଏଇ ଫୁଲର ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିକି ପଳେଇଲେ ବି ଭଲ।
ଛୋଟ ଛୁଆକୁ ନେଲା ମାନେ ନିହାତି।
ନେବାକୁ ପଡ଼ିବ ଟିକେ। ଆଉ ତୋର ତ 5 ହଳ, ଛୋଟ ଛୁଆ କଥା ଆଉ କହୁଛୁ।
ଆମ ଛୋଟ ଛୁଆ।
ଆସୁର 10 ହଳ ଗଲାଣି, 10 ହଳ। ସେ ତ ଗଲା ମାତ୍ରେ ଖାଲି ବୁଲିବ, ଝାଳ ହବ ନୁହଁ। ଆଉ ମାମୁଁ ଆସିଛି, ସେ ଟିକେ ଡଢ଼େଇ ଡେଇବ, ଖେଳିବ।
ମାମୁଁ ତାର ବେଶୀ।
ଆମ ଗୋଟା ରଖିଦେ ଆଗ। ଭଲ ହେଇଛି। ତମର ବ୍ୟାଗ ଯଦି ଚିରିବ ଗାଡ଼ି ଫାଡ଼ି ଲାଗିକି, ତଳ ଆଡ଼ୁ ତମର ହିଁ ଚିରିବ।
ହେ, ମୁଁ ତମର ତାହେଲେ ଆଗକୁ ପୁରେଇ ଦେଇଛି। ମୋ ଡ୍ରେସ୍ ଚିରିବା ଦରକାର ନାହିଁ, ନହେଲେ ଚିରିବ ନା ଆଉ ଦବ ନୂଆ ଥରେ ହବ।
ଏଟା ଆଣପଟେ ବାନ୍ଧି।
ଘରରେ କ'ଣ ଚୁଡ଼ି ମୁଁ କେତେ ନେଇ, ଗୋଟେ ଡ୍ରେସ୍କୁ ହଳେ ଚୁଡ଼ି। ହାତରେ ଜାଗା ହନ୍ତା। ହେରା ମୋର ଥୁଆ, ମୋ ଭ୍ୟାନିଟିରେ ମୁଁ ଥୋଇଦେବି। ନା ନାଇଁ, ମେଡିସିନଟା ଚୁଡ଼ିଟା ନା ତ ଥୋଇଦିଅ। ଏଇଟା ପୁରା ଚିରି ଯାଇଛି ଟିକେ, ମୁଁ ଦେଖିନଥିଲି।
ଏଗୁଡ଼ା ମୋର।
ତମର ହେଇଗୁରା ସାର୍ଟ, ତମ ନୂଆ ସାର୍ଟ ଯୋଉ କିଣିକି ଆଣିଛ।
ନୂଆ ସାର୍ଟ ଆଣେ ଆଣେ। ସାର୍ଟଟା କୋଉଠି ଏମିତିଆ କଲର୍ ମୋର ଥିଲା କୋଉଟା, ଦେଖିଲୁ କୋଉଟା?
ଏ ବ୍ୟାଗ୍ ଭଳିଆ ହେଇଛି ତ, ନିଜ ଚଏସ୍ରେ ଆଣିଛ, ଭଲ ହେଇଥିବ ନିଶ୍ଚିନ୍ତ। ଆଉ ସେଟା ତା ଭିତରେ ପୁରା ନିମ, ବାହାର କରିଦିଅ।
କୋଉଟା ଏଇଟା? ଏଇଟା ଅଲଗା ରହିବ।
ଅଲଗା କୋଉଠି ରହିବ, ଜାଗା ଅଛି ଆଉ।
ଆଉ ଗୋଟେ ବ୍ୟାଗ୍ କରିଦେବା ନା?
ଏତେ ଜାଣି ବାପା କହିବେ, ଏତେ ଗୁଡ଼େ କ'ଣ ଧରିକି ଆଇଛୁ? 8 ଦିନ ରହିଲା ବେଳେ 2 ଦିନ ରହିବୁ, ରହିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5ଟା 20। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ କଟକ। ଯେହେତୁ ସାର୍ଙ୍କର କାମ ସରିଲା ପରେ ଆମେ ବି ବାହାରିଲୁ। ସହଜ ଖରା ତ ପ୍ରବଳ, 6ଟା ନହେଲେ ଖରା କୁଆଡ଼େ କମୁନି। ହଁ, ବର୍ତ୍ତମାନ ତ ଖରା ହେଇଛି।
ବର୍ତ୍ତମାନ ଚାଲିଛି, ଗୁଳୁଗୁଳି ପୁରା ହେଉଛି।
ହଁ, ବର୍ତ୍ତମାନ ପ୍ୟାକିଂ ଏଇଠି ସରିଲା ଆମର ଥୁଆଥୁଇ। ଆଉ ଯେହେତୁ 3 ଦିନ ପାଇଁ ଯାଉଛୁ, ନେଇକି ଯିବା, ସିଆଡ଼େ ବି ଟିକେ ପ୍ରୋଗ୍ରାମ୍ ଅଛି ଆମର ଯିବା ପାଇଁ, ସେଥିପାଇଁ ଏଥରକ ବେଶୀ ଜିନିଷ ହେଇଗଲା, ନହେଲେ ଏତେ ଜିନିଷ ହୁଏନି ନା କ'ଣ? ଆସୁ ଶୋଇଛି, ଉଠୁନି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଯିବା ପାଇଁ। କ'ଣ କ'ଣ କେମିତି କ'ଣ କେମିତି କେମିତି ଗଲୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ କଥା ହେବି। ଆସୁ, ଟିକେ ଅନଉନୁ। ଏଇ ଥଣ୍ଡା ପବନ କୁଆଡ଼େ ବର୍ଷା ବର୍ଷା ହଉଛି ରେ। 6ଟା ଆସିଗଲାଣି ନା? ଆସୁ, କ'ଣ ଓହ୍ଲେଇଲ? କ'ଣ ଓହ୍ଲେଇଲ? ଟିକେ ଗୁପଚୁପ ଏଇନୁ ଖାଇବା। ମୋ ଲିପଷ୍ଟିକଟା ଛାଡ଼ିଯିବ କି ନାହିଁ? ମୁଁ ତ ଲିପଷ୍ଟିକ୍ ଆଣିନି, କ'ଣ କରିବି କହିଲୁ? ଖାଇବ କି? ନାଇଁ, ଛୋଟ ପିଲାଟା ଗୁପଚୁପ ଖାଇବ। ଆଜି ବାବା ଏତେ ଦିନ ପରେ ଖାଇବେ ଗୁପଚୁପ ନା। ଆମେ ବର୍ତ୍ତମାନ କୋଉଠି ଆସିକି ଓହ୍ଲେଇଛି ଜାଣିଛୁ? ଦେଖିବୁ, ମାଣିଆ ବନ୍ଧ ହାଇସ୍କୁଲ। ଦଉନ ଆସୁ ମତେ ଗୋଟେ। ମୋର କାଇଁ ମ? ବର୍ତ୍ତମାନ ପହଞ୍ଚିଗଲୁ ସିଟିଏରେ। ପଦିନ ପାଇଁ ମିଠା କିଣା ହେଉଛି, କିନ୍ତୁ ମିଠା ବାଗ ନାହିଁ। ତ ନେଇଯିବା ଖାଇବା ଜିନିଷ କଣ ନେବା? ପଦୁନ, ଏ ପଦୁନ, କଣ କରୁଛ? ତୁ ଶିଖୁଛୁ?
ଆ ଜଲ୍ଦି ଆ। ଖାଲି ଅନ୍ୟମନସ୍କ, ଆଉ କିଛି ନାହିଁ। ସେ ଶୋଇ ପଡ଼ିବ।
ହାଲିଆ ହେଇଗଲା।
ବୁଆ ଗାଣ୍ଡି ମୁଣ୍ଡ ପିଡା ହେଇଗଲା ନା ରେ। ଆସୁ ଆସୁ, ଗୁପଚୁପ ସେ ଖାଇନି, ସେ ଖାଇଲାନି, ସାଙ୍ଗେ ସାଙ୍ଗେ ଉଠିକି ଆଇଛି। ଯେ କଣ ସେଟ୍ କରୁଥିଲା କି ଗାଡ଼ିଟା ପଳେଇଲା?
ଆରେ ଲାଇଟ୍।
Light,
light setting, ଆଗ ଲାଇଟ୍ ର କେମିତି କଣ ହବ?
ଆରେ ଲାଇଟ୍ ମୁଁ ପଳେଇ ନଥାନ୍ତା, ଗିଅରରେ ଗାଡ଼ି ଥିଲା, ସେ ଝଟକାରେ ଛାଡ଼ିଦେଲା ମାନେ ପଳେଇ ଆସିଲା, ଫୁଟି ହବ।
ଆଉ ବୋଉ ହେଇଆ କହୁଛି, ଆଉ ବୋଉ ଦବନି ନହେଲେ ଯା।
ମୁଁ ଗାଡ଼ି ଗିଅରରେ ରଖିଛି ନା, ଗାଡ଼ି ସେତେବେଳେ ରଖିଲେ ଗିଅରରେ ରଖିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ, କିନ୍ତୁ ପଦ୍ମ ଉପରେ ପୁରା ବର୍ଷା ହଉଛି, ଗାଳିରେ ବର୍ଷା। ପଦ୍ମ, କଣ କଲୁ କିରେ? ଏ ପଦ୍ମ, ତୁ କଣ କଲୁ ଗାଡି? ଏଁ?
ଗାଡି ପରା ସେଟିଂ ଫେଟିଂ କରୁଥିଲି ଯେ ସେ ଗାଡି
ତୁ ତ ଗାଡିରେ ଅ ଅକ୍ଷର ଜାଣିନୁ, ସେଟିଂ କରୁଛି। ବାଇକ୍ ମୂଳରୁ ସାଙ୍ଗମାନେ ଚଲେଇ ପାରୁନି, ସେ କାର ଯାଉଛି ସେଟିଂ କରିବାକୁ। ଆଉ ତୁ ତ ସତରେ ବାଇକ୍ ଚଲେଇ ଜାଣିନୁ, ବେଜିତ କରିବି କଣ? ସ୍କୁଟି ଚଲେଇ ଜାଣିଛୁ।
ହଉ ତ ମୁଣ୍ଡିଆ ମାରିଦଉଛି, ତୁ ଭିଡିଓ।
ସେଇଟା ଦେଖାଯାଉନି ଏଇ ଭିଡିଓଟା, ସେ ମୁଣ୍ଡିଆ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ଦିଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ତା ୟୁଟ୍ୟୁବ୍ ଭିଡ଼ିଓରେ। ଆଗରୁ ବି ଆସିଥିଲି ଏମିତି କେବେ ଭିଡ଼ିଓ କଲ୍ରେ। ମୁଁ ତ ରୁର୍କିରେ ରହୁଛି, ସେଠି PhD କରୁଛି। ତ ମୋର ଫାର୍ଷ୍ଟ ସେମ୍ ସରିଲା ଏବେ, ତ ମୁଁ ଛୁଟିରେ ଆସିଛି ଘରକୁ ଏବେ 2 ସପ୍ତାହ ରହିବା ପାଇଁ। ଆଉ ଦିଦି ହେରିକା ଆସିଛନ୍ତି ଆମ ଘରକୁ, ଆମେ ପୁରୀ ଯିବୁ କାଲି। ଆଉ ତ ମୋ ଦିଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେ ବହୁତ କଷ୍ଟ କରୁଛି ଭିଡ଼ିଓ ଫିଡ଼ିଓ ବନେଇବାରେ। ଆଉ କ'ଣ, ମୋଠୁ ତ ମାସକୁ ମାସ ପଇସା ନେଉଛି, ଖାଲି ଝଡ଼ଉଛି। ଆଉ ଭଲ ଟାଇମ୍ ପାସ୍ ପାଇଁ ଭଲ। ସିଏ ସବୁବେଳେ ଭିଡ଼ିଓ ଫିଡ଼ିଓ ଦେଖେ, ୟୁଟ୍ୟୁବ୍ ବ୍ଲଗ୍ ସବୁ ଦେଖେ, ଆମ ଯେଉଁ ଓଡ଼ିଶା ଲୋକମାନେ ସବୁ କରୁଛନ୍ତି। ସିଏ ସେଇଥିରୁ ଗୋଟେ ଇନ୍ସପାୟାର ହେଇଗଲା, ମୁଁ ବି କରିବି, ମୁଁ କ'ଣ ଘରେ ବସି କ'ଣ କରିବି ଆଉ। ତ ସିଏ ଏମିତି ଗୋଟେ ନୂଆ ଚେଷ୍ଟା କରିଛି, ଚାଲିଛି, ତ ଚାଲୁ। ତ ଆପଣମାନେ ସପୋର୍ଟ କରନ୍ତୁ।
ହଉଛି। ହଉ, ତୋର ଆଶୀର୍ବାଦ ଥାଉ ମୋ ଉପରେ, ଦେଖିବା କେତେ ବାଟ ଯାଉଛି କଣ। ତାପରେ ତଥାପି ତୁ ଦବା ଚାଲୁ ରଖିଥିବୁ ମୁଁ ମାସକୁ ମାସ ହେଲା।
ହଉ,
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ
ହଉ, ଆମେ ତ ଏବେ ପ୍ୟାକିଂ ଫ୍ୟାକିଂ ଟିକେ କରିବୁ, କରିନୁ ପ୍ୟାକିଂ। ଆଉ
ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ।
ସରପ୍ରାଇଜ କ'ଣ ହୁଏ?
ଆଉ ଆମେ ଯାହାହେଲେ ଗୋଟେ ଜାଗାକୁ ଯିବା।
ଏ ପୁରୀ ତ ଯିବା, ମୁଁ କହିସାରିଲିଣି, ଆଉ ସରପ୍ରାଇଜ?
କହିସାରିଲୁଣି।
ପୁରୀ ଯିବା, ଆଉ ଆମେ କାଲି ଭିଡ଼ିଓ ବନେଇବା ପୁରୀରେ, ଆଉ ସାଙ୍ଗମାନଙ୍କୁ ଛାଡ଼ିବା ନେକ୍ସଟ ଡେ, ଆଉ 2 ଦିନ ପରେ ଆସିବ ଭିଡ଼ିଓ। ତ ହଉ ସାଙ୍ଗମାନେ,
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଦି ଚ୍ୟାନେଲକୁ, ଆଉ ଆମ ଆସୁକୁ ଦେଖିଛନ୍ତି ନା ନାହିଁ?
ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଆସି ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁନି। କାରଣ ଏଇ ଭିଡ଼ିଓରେ ଟିକେ ଖାସ୍ ଅଛି, ମୋ ଭାଇ ଯେହେତୁ ଆସିଛି ଆଉ ମୁଁ ବି ତା ପାଖକୁ ଆସିଛି।
ହଁ, ମୁଁ ଯେତେବେଳେ ନିଜେ ବି ଆ ଭିଡ଼ିଓ ଦେଖେ, ମୁଁ ସ୍କିପ୍ କରିଦିଏ ହେଲା। ତ ହଉ, ଟିକେ ଟିକେ
ସତରେ ତୁ ସ୍କିପ୍ କରିଦବୁ?
ଟିକେ ଟିକେ support କରିଦିଅନ୍ତୁ ଆଉ।
ଆଉ ସେଇଥିପାଇଁ ଜଣା ପଡେ ଆଉ। ମୁଁ ପ୍ରାୟ ଜିନିଷ ପଚାରୁନି, ଆଉ ମୁଁ କହିଲି କଣ ପଦ୍ମ ଦେଖୁନି ନା କଣ ଭିଡ଼ିଓ, କାଇଁ ପଚାରୁନି ତ।
ନା, ମୁଁ ଦେଖେ, ଭଲ ଲାଗେ, ମାନେ ଦେଖେ ଭିଡ଼ିଓ ଗୁଡ଼ା। ମାନେ ବାହାରେ ରହୁଛି ନା, ଘର ବାହାରେ, ଘର ଗୋଟେ ଦୂରରେ ରହୁଛି, ରୁଟିରେ ରହୁଛି। ବାକି ଯେତେବେଳେ ଭିଡ଼ିଓ ଦେଖେ, ଘର କଥା ମନେ ପଡ଼େ, ବାପା ବୋଉଙ୍କୁ ଦେଖେ, ଆମ ଘର ଦେଖେ, ଆସୁକୁ ଦେଖେ, ତ ଘର କଥା ମନେ ପଡ଼େ, ତ ମୋତେ ଭଲ ଲାଗେ ଦେଖିଲେ ଏମିତି।
ଯାହା ଆସୁ ଭିଡ଼ିଓ ଦେଖିପାରୁଛୁ।
ତ ଏମିତି ବେଳେବେଳେ ଟିକେ ଏମିତି ମନ ଦୁଃଖ ହୁଏ, ଭଲ ଲାଗେ ଭିଡ଼ିଓ ଦେଖିକି ଏମିତି। ଆଉ ବାକି ବେଳେବେଳେ ବୋର୍ ଲାଗେ ଭିଡ଼ିଓ ଦେଖିକି, ଆର ଏମିତି ମୁଁ କାଟିଦିଏ, ସ୍କିପ୍ କରିଦିଏ ଯେଉଁଟା ବୋର୍ ଲାଗେ ତ।
ମୋ ଭାଇ ନା ଆଉ କଣ।
ଯେଉଁଟା ସତ ସତ ନା ଆଉ। ହଉ, ଏବେ କାମ କରି ମୁଁ ଭିଡ଼ିଓଟା ଲଗେଇକି ଛାଡ଼ିଦେବି ଆଉ ତୋର। ଆଉ ସେ କ'ଣ ତୋର ଅଛି ପରା ୱାଚ୍ ଆୱାର ନା କ'ଣ କହୁଛୁ?
କଣ?
କେତେ ଘଣ୍ଟା ଦିନକୁ ଦେଖୁଛନ୍ତି ଲୋକ?
ହଁ, ଅଛି, ମାନେ ବର୍ଷକରେ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର।
ବର୍ଷକରେ 4000 ଘଣ୍ଟା ୱାଚ୍ ଟାଇମ୍?
ହଁ।
ତାହେଲେ ମୁଁ ଦିନକୁ କଣ୍ଟିନ୍ୟୁସ୍ ତ ଭିଡ଼ିଓ ଖାଲି ଲଗେଇ ଛାଡ଼ିଦେବି ନହେଲେ ଆଉ।
ସତ କରନ୍ତୁ ହେଲେ, ମୋ ବୋଉକୁ ବାରମ୍ବାର କହୁଛି, ତଥାପି ତାର ମନେ ପଡୁନି। ମୋ ବୋଉ ଖାଲି ଗେଜେ ଗେଜେ ହଉଛି ସିନା ସଫା କରନ୍ତା।
ମୋ ବୋଉ ତ ପଛପଟେ କୁଆଡ଼େ ହେଲା ବୋଉ? ଏଇଠି, ଏଇଠି, ଏଇଠି। ହଉ ସାଙ୍ଗମାନେ, ହଉ ମୁଁ ରଖୁଛି ଆଉ good night, good night friends.
କାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବୁ ପୁରୀରେ, ପୁରୀ ନୁହଁ ତ କାର।
ମୁଁ ଯଦି ମୋ ଦିଦି ପାଖରେ ଥାଆନ୍ତି, ତାହେଲେ କେତେ ତାର ସବସ୍କ୍ରାଇବ୍ ବଢ଼ି ସାରନ୍ତାଣି, ମୁଁ ଭିଡ଼ିଓ ଫିଡ଼ିଓ ବନେଇକି ସବୁ କରିସାରନ୍ତିଣି। ତ ନାହିଁ, ମୁଁ ଆଉ କ'ଣ କରିବି ଆଉ।
ନାହିଁ, ଆଉ କଣ, ନନା ତ ଟିକେ ଟିକେ ମଝିରେ ମଝିରେ ଏବେ ଆସୁଛନ୍ତି।
ମୁଁ IIT ରୁର୍କିରେ ପଢ଼ୁଛି, ଯଦି ସେଠି ଭିଡ଼ିଓ ବନେଇକି ଛାଡ଼ନ୍ତି ଦିଦି ପାଖକୁ କି ସେଠି ବନାନ୍ତି ତାହେଲେ ହୁଅନ୍ତା କି। ମୁଁ ଟାଇମ୍ ମିଳୁନି ଏତେ, ତ ମୁଁ କରିପାରୁନି।
ଯେତିକି ସେ କରୁଛି, ତା ଚେଷ୍ଟା ଚଲେଇଛି। ଡେଲି ତାର ଡେଲି ରୁଟିନ୍ ଯାହା ଥାଉଛି ଘରର, ସେ ସବୁ ଭିଡ଼ିଓ କରି ଛାଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ଥାଉ। ଆପଣମାନେ ଭଲସେ ରୁହନ୍ତୁ। Good night, Tata.
ଆଉ ତତେ ଗରମ କେତେବେଳେ ଡାକିଲେନି ତ ଯାଇକି? ଆଁ, ଭଲ ଲାଗୁଛି କୋରା? ମତେ କାହିଁ ଦଉନୁ ତ? ଏକୁଟିଆ ଗୋଟେ ଦି ଜଣ ଯାକ ପ୍ଲେଟ ଧରିକି ଖାଉଛନ୍ତି। ଏଇଟା ସେ ସିଏ ତ ତୋରି ଭଳିଆ କାର୍ବନ କପି ହଉଛି, ତୋରି ଭଳିଆ ଡିଟୋ ସବୁ ତୋ ଗୁଣ ତୋର ଆଣିଛି। ଠିକ ଲେଟରେ ମାନେ ଡେରିକି ଶୋଇବ, ବାନ୍ତି କରିବ ଉଠିକି, ଏମିତି। ଆଉ କଣ, ଖାଲି ଠିକ ବୋଲି ତାର ଝାଡ଼ାଟା ଖୋଲା ହଉଛି, ତୋ ଝାଡ଼ାଟା ଖୋଲା ହଉନି। ତୁ ଏମିତି କଣ ଖାଉଛୁ? ମତେ କାହିଁ ତ ଟିକେ ବି ଦଉନୁ? ଏତେ ଦିନ ପରେ ଆଇଛୁ। ହଁ, ମୋ ପାଇଁ ଆଣିଛୁ ଦେଖିବା ଟିକେ, ଏତେ ଦିନ ପରେ ଆଇଛୁ।
ପଇସା ତ ନେଇଯାଉଛୁ, ଆଉ ଆଣିଦେବୁ।
ହଁ, ବର୍ତ୍ତମାନ ମତେ ଆଉ 1000 ଟଙ୍କା ବାକି ଅଛି, ଦେଇଦେ।
କାଲି ଖାଇବ ଆଉ ପୁରୀ ଗଲେ ଆଉ।
ପୁରୀ ଗଲେ ଆଉ ତାହେଲେ ମୁଁ ମିଠାଟା ପଇସା ଉଠିଗଲା ଦେଇଦେବୁ। ବୋଉ, କଣ ଥୋଉଛୁ ଲୋ? ଏ ବୋଉ, ବାଇଗଣ ଆଣିଥାନ୍ତି, ମାତା ଡାକିବି। ଭଲ ବୋଉ ଦଉନୁ। ବହୁତ ମିଠା ତୋ ବି ଅନଉନୁ।
ଦେଖନ୍ତୁ, ମା ଝିଅ କାମ କରୁଛନ୍ତି। ରୋଷେଇ ରାତିର ଖାଇବା ପାଇଁ ଷ୍ଟାର୍ଟ ହେବ ଏବେ। ବୋଉ ରୁଟି କରିବ, ତା ଝିଅ ଆଳୁ ଭାଜିବ। ଆସୁ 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 କାମ, ତୁ କଣ ଶୋଇବାକୁ ଆଇଛୁ? ଏଇଠି ଅଜା ଆଉ ନାତି ଦେଖୁଛନ୍ତି ଭିଡ଼ିଓ। ଆସୁ କେମିତି ଶୋଇଛି। ଆସୁ, ହାଇ କହିଥିଲୁ, ହାଇ। ଟିଭି ଚାଲିଛି, ସିରିଏଲ ଦେଖାଯାଉଛି, ଓଡ଼ିଆ ସିରିଏଲ। ସେପଟେ ନନା ଶୋଇକି ଗପୁଛନ୍ତି ତାଙ୍କ ସ୍କୁଲ ଟିଚର ମାନଙ୍କ ସହ। ହଉ ଆଉ। ହଁ, ମୁଁ କାଟି ପାରିବି। ମୁଁ ତ ଭାଜି ଦେଇ କହୁଛି, ତୁ କାଟିକି ରଖ, ମୁଁ ଭାଜି ଦେବି। ମୁଁ ୟୁଟ୍ୟୁବରେ ଦେଖିବି how to ଆଳୁ ଭାଜି। ୟୁଟ୍ୟୁବରେ ଦେଖିକି ଏପଟେ ଭାଜି। ରୋଷେଇଟା କଣ ଗୋଟେ କଷ୍ଟ କାମ? ରୋଷେଇ ତ ସବୁଠୁ ସହଜ କାମ। ମତେ ଯଦି କିଏ କହନ୍ତା କି ତୁ ଜୀବନ ସାରା ରୋଷେଇ କର, ମୁଁ ରୋଷେଇ କରନ୍ତି। ବଢିଆ କାମ ତ। ତମର କଣ କଷ୍ଟ? ଘରେ ବସିକି ରୋଷେଇ କରି ଖାଇବ।
ହଁ, ଖାଲି ତୁ ଦିନଟେ ଖାଲି ଆମ ଷ୍ଟେଜକୁ ଆସେ, ଖାଲି ରୋଷେଇଟା ଆଉ ଘର ଯେତିକି କାମ।
ମୁଁ ତ ରୋଷେଇ କରିବା ମତେ ଭଲ ଲାଗେ। ଭିଡ଼ିଓ ଦେଖିବୁ, ରୋଷେଇ କରିବୁ। ରୋଷେଇ କରିବା କଣ ଅଛି?
ରୋଷେଇ କରୁଛି, ଯୋଉ ଜିନିଷ ପୁଣି ଯୋଗାଡ଼ କରିକି ଦିଆହବ।
ବହୁତ ଗରମ ହଉଛି। ହଉ, ଆଉ ବନେଇ ପାରିବିନି ଭିଡ଼ିଓ, ବହୁତ ଗରମ ହଉଛି।
ଦେଖନ୍ତୁ ସାଙ୍ଗମାନେ, ବାପା ରୁଟି ଖାଇବେ କହିକି ଭାତ ଖାଉଛନ୍ତି। ତମେ ତ ରୁଟି ଖାଇବା କହିଲେ, ଆମେ ଗରମରେ କଲୁ, ଭାତ ଖାଉଛୁ କଣ? ବାପାଙ୍କର ଯାହା କହୁଛ ଚନ୍ଦାଟା ଜଣା ପଡୁଛି, ଭିଡିଓରେ ଜଣା ପଡୁଛି ବାପା। ନା, ସିଏ ତାଙ୍କର ଟିକେ ଭଲ କରି ଦଉଛନ୍ତି ଅଭିଜିତର। ଦେଖନ୍ତୁ, ଆଳୁ ଭଜା ଆମର ବସିଛି। ପଦିନ ମୋ ବୋଉ ଖାଇବୁ। ମୋ ବୋଉ ତ ମୁଁ ଆଇଲେ କହିବ ଆଳୁ ଭାଜି ବୋଲି। ତାକୁ ଆଳୁ ଭାଜି ଆସିନି।
ଆଳୁ ଭଜା ହେଲାଣି। ଆଉ ବାପା କଣ ବିନା ଆଳୁ ଭଜା ଖାଇଦେଲେ?
ସେ ଡାଇବେଟିସ୍ ହବ ବୋଲି ଖାଉନାହାନ୍ତି, ହେଇନି ତାଙ୍କର।
ଆଗୁଆ ଡରିକି ଖାଉନାହାନ୍ତି।
ଆଗ ସତର୍କ, ତୁ ଆଗ ସତର୍କ ହଉନୁ।
ଆଳୁ ତ ହେଇଗଲାଣି, ଆଉ କଣ ଆଉ ଭାଜିବୁ?
ଆଉ ଟିକେ ଜଷ୍ଟ ହବ।
ଆଉ ଜଲ୍ଦି। ରୁଟି କରୁନୁ।
ସେ ବାପା ଖାଇଲେ।
ବାପା ଭାତ ଖାଇଲେ। ଆସୁ କଣ? ଶ୍ରୀକୃଷ୍ଣ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବୋଉର ପ୍ୟାକିଂ ଆରମ୍ଭ ହେଇଗଲା। ଟାଇମ୍ ଆସି 10ଟା ହେଲାଣି। ସାର୍ ବର୍ତ୍ତମାନ ଖାଇ ବସିଛନ୍ତି, ବାପା ଖାଇକି ପଳେଇଲେଣି।
ଇଏ ଦେଖନ୍ତୁ, ଏଠି ଖାଲି ଗଡୁଛି, ୟାର କିଛି କାମ ନାହିଁ, ଖାଲି ମୋବାଇଲ ଦେଖୁଛି, ଗଡୁଛି।
ମୁଁ ତ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିବି ଏଥର। ଆଗରୁ ଭିଡ଼ିଓ କଲ୍ରେ ମୁଁ ଦେଖିଥିଲି ଖାଲି ମୋ ସାଙ୍ଗମାନେ, ଏଥର ଫାର୍ଷ୍ଟ ଟାଇମ୍ ଦେଖି ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ତୁ ମୋ ବ୍ଲଗରେ ଆଜି ଫ୍ରେଣ୍ଡସ୍ ମାନଙ୍କୁ ଦେଖାଦେଲୁ।
ତୋର ଫ୍ୟାନ୍ ଫଲୋଇଂ ବଢିଯିବ, ମୁଁ ଦେଖିକି ସବସ୍କ୍ରାଇବ କରିବେ, ତୋର ସବସ୍କ୍ରାଇବ ବଢିଯିବ।
ତୋ କଥା ଟିକେ ସତ ହଅନ୍ତା କି?
ମୁଁ ଆସିଲେ ସବସ୍କ୍ରାଇବ ବଢିଯିବ।
ସତରେ?
ଆଉ ହିରୋଟା ମୁଁ ଆଉ।
ମୋ ଭାଇ ସତରେ ହିରୋ ଆଉ। ଭାଇ ଟିକେ କଳା ପଡିଯାଇଛି ଆସିକି ଫ୍ଲାଇଟରେ।
ଆଉ ମୋଟା ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ସେ ଟିକେ ମୋଟା ହେଇଯାଇଛି। ଏତେ ପତଳା ଥିଲା ଆର ମାସ, ଆର ମାସ ନୁହଁ, 5 ମାସ ତଳେ ନରେ, 5 ମାସ ହବ ଯାଇନଥିଲୁ?
ହଁ, 10 କେଜି ବଢିଯାଇଛି ମୋ ଓଜନ।
ଆଉ ମୋଟା ହବୁନୁ? ଆଉ 2-3 ମାସ ପରେ ତୋର ବାହାଘର ହବ।
ସାଙ୍ଗମାନେ, ଆମେ ଏବେ ଖାଇ ବସୁଛୁ। ସାଙ୍ଗମାନେ, ହଉ ହଉ, ସାଙ୍ଗମାନେ, ସେ ଯେମିତି କହେ ସାଙ୍ଗମାନେ, ମୁଁ କହିଦଉଛି।
ଆଉ କଣ, ତୋର ଭାଇ ଭଉଣୀ ମାନେ ହେଇଥିବେ, ବଡ ଗୁରୁଜନ ଗୁରୁଜନ ହେଇଥିବେ, ଦିଦି ମାନେ ହେଇଥିବେ, ଭାଇ ମାନେ ହେଇଥିବେ।
ହଁ, ଆମେ ଆମେ ଖାଉଛୁ ରୁଟି, ଡାଲି, ଆଳୁ ଭଜା।
ମୁଁ ତ ଆଳୁ ଭଜା କହୁନୁ।
ଘର ଖାଇବା ବହୁତ ଦିନ ପରେ ଘର ଖାଇବା ଖାଉଛୁ।
ଦେଖେ ତୁ ମୋଠୁ କେତେ କଳା।
5 ମାସ ନା, ମୋ ଉପରେ ଲାଇଟ୍ ଟା ପଡୁନି, କଳା।
ଦେଖି ତୋ ଗୋଟେ ଲାଇଟ୍ ପକା।
ହଉ, ଗୋଟେ କଳା ହେଇଯାଇଛି ଆଉ। ବହୁତ ଦିନ ହେଲା ଘର ଖାଇବା ଖାଇନଥିଲୁ।
ଏଠି ମିଳୁନି ଘର ଖାଦ୍ୟ।
5 ମାସ ହେଲାଣି ବାହାରେ ଥିଲି, ଘର ଖାଇବା ଖାଇବାକୁ ମିଳୁଛି ଏବେ, ଟିକେ ଖାଇଦେଇ ଯିବା କଥା ଆଉ।
ଖାଲି ବାଇଗଣ ପୋଡା, ଟମାଟୋ ପୋଡା, ମାଛ ଭଜା ଖା।
ମେନ୍ ହଉଛି ମାଛ ଭଜା।
ମୋ ବୋଉ ଲାଇଟ୍ ଟା ବନ୍ଦ କରିଦେଇଛି, ପୁରା ଅନ୍ଧାର।
ହଉ, ବନ୍ଦ କରିଦେ।
ହଉ, ଥାଉ ଥାଉ, ହଉ, ଆସ ତୁ ଆସ। ତୁ ରୁଟି ଖାଇବୁ ବୋଉ?
ଆମ୍ବ ଖାଇବୁ? କାଟିକି ଦେବି।
ନାଇଁ, ମୁଁ ଆମ୍ବ ଖାଇବିନି।
ଆମ୍ବ ଫ୍ରିଜ୍ ରଖି ନଷ୍ଟ ହେଇଯିବ।
ପଦୁନ ଖାଇ ଚାଲୁଛୁ ତ। ବୋଉ କହୁଛୁ କଣ, ତୁ ଭଜା ସବୁ ଖାଇ ଦଉଛୁ।
ଆଉ ଆଜି ଖାଇନି ଆଜି।
ହେଁ? ଆଗରୁ ଭଜା।
ଆରେ, ତୁ 5 ମାସ ହେଲା ଘର ବାହାରେ ରହିବୁ, ଯେତେବେଳେ ଆସିବୁ, ଫାଷ୍ଟ ଫାଷ୍ଟ ଯାହା ଦେଲେ ତୋତେ ଭଲ ଲାଗିବ ଘର ଖାଇବା।
ମୁଁ ତ
ତାପରେ 2-3 ଦିନ ଖାଇଲା ପରେ ଆଉ ସେ ସେମ୍ ଲାଗିବ।
ଆଲେ ମୁଁ ନୁହଁ, ଗାଁ ଗଲେ ମତେ ସବୁ ମନ ଖାଇବା ଯଦି ଦିନ ଦିନ ଯିବି।
ତ ମୁଁ ଯୋଉଦିନ ରାତି ଆସି ପହଞ୍ଚିଲି, ରାତିରେ ଏମିତି ଖାଇଲି, ରାକ୍ଷସ ଭଳିଆ ଖାଇବାକୁ ହଉଛି।
ବୋଉ କହୁଛି ପୋଟଳ ଭଜା, ଭେଣ୍ଡି ଭଜା ସବୁ ମୁଁ
ଆଉ
ମାନେ ମୁଁ ଯୋଉଗୁଡା କେହି ଖାଏନି।
ହଁ, ଡାଲି।
ଆଉ ମାଛ ଭଜା ତ ଖାଇ ଖାଇ 3 ଦିନ ହେଲା ଖାଲି ମାଛ ଖାଉଛି ମୁଁ।
କହୁଛି ମାନେ 3 ଦିନ ଭଜା, ତୁ ଦିନ ମାନେ ସକାଳ ଗୋଟେ ଭଜା ହେଲେ ସେ ରାତିରେ ବି ଖାଇନି ଏଇଟା।
ଖାଇନି, ହଁ।
ବର୍ତ୍ତମାନ 3 ଦିନ ଖାଉଛି, ତାହେଲେ ଥା ସମାଜ ଆସି ଖାଇବୁ।
ତ ଏଇ 3ଟା ଦିନ ଖାଇଦେଲି ମନ ମନ ଭରିଗଲା।
ଆଜି ଆଉ ଖାଇଛି ବୋଧେ, ଆଜି ଖାଇଲାନି ପରା, ଆଜି।
2-3 ଦିନ ଖାଇଲେ ମନ ଭରିଯିବ ଆଉ।
ଆଉ ମୁଁ ଭାବୁଛି ଆମେ ଯୋଉ ଏଇ ଖାଦ୍ୟଟା ଖାଇଲୁଣୁ, ଆମେ ଯୋଉ ରୁଟି ଯିବା, ରୁଟି ଗୁରା ଖାଇବୁ।
ରୁଟି ଖାଇଲେ ବଢିଆ ଲାଗିବ, ଆମ ହଷ୍ଟେଲ ଖାଦ୍ୟ ଭଲ ଲାଗିବ।
ହଁ, ମତେ କେବେ ଟିକେ ନବୁ ହେଲା।
ମତେ ଯୋଉ ହଷ୍ଟେଲ ଖାଇବା ଭଲ ଲାଗୁନି, ତୁ ଏମିତି ହଷ୍ଟେଲ ଭଲ ଲାଗିବ।
ଏ ରାଣୁ, କଣ ହଉଛି?
ହଁ ହଁ ହଁ।
ହଉ ଫ୍ରେଣ୍ଡସ୍, ମୋ ବୋଉ ଖାଲି ଗେଜେ ଗେଜେ ହେଲାଣି। ବର୍ତ୍ତମାନ ଆମେ
ତା ବୋଉ କେତେ ସବୁ ଭିଡ଼ିଓ ବନଉଛି, କାମ ସାରୁନି।
ଖାଲି କହୁଛି ଡେରି ଡେରି କହୁଛି ସବୁ କାମ ଗୁରା, ଆଉ ଭିଡ଼ିଓ ବନଉଛି, ଆଉ କଣ କରିବି? ଆରେ ଶୋଉନ, କଣ ହଉଛି ତୁମ ଜଣଙ୍କର? ଏ ଦି ଜଣ ଯାକ ଏକାଠି ହେଲେ ମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ମାମୁଁ ଭଣ ଯାକ। ଆସୁ କିଲି କିଲି ହଁ ନିଅ ନା ପଦିନ, ତୋ ଉପରେ ବାନ୍ତି କରିଦବ ସବୁ।
ପାଣ୍ଟି କରିବୁ ତେଣୁ ହଗି ଯାଇଛି ତ।
ସବୁ ବାପା ପଟେ ଶୋଇଲେଣି, ରାଗିବେ ତମେ ପାଟି କରନି।
ଆଜି ରାତିରେ ମଣ୍ଡା ଅସୁରୁଣୀ ଗପ କହିକି ଡରେଇବି।
ହଁ।
ମଣ୍ଡା ଅସୁରୁଣୀ।
ଆସୁ, ଗୁଡ୍ ନାଇଟ୍ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
Good night.
କେତେଟା ଟାଇମ୍ ବାଜିଲାଣି? 11:30 ହେଲାଣି।
Good night, good night.